ମଲା ମୁହଁ ଦେଖିବୁ।
ତୁ ଗୋଟେ ଖୁନିଆ ସାପ ପୁଅ, ତୋ ମା ଗୋଟେ ଚରିତ୍ରହୀନ।
ତୁ ଗୋଟାଏ ଜାରଜ ସନ୍ତାନ।
ମୁଁ ତମରି ପୁଅ ବାପା, ମୁଁ ଜାରଜ ନୁହଁ। ବୋଉଲୋ, ତୁ ଏମିତି ନିୟମ ଦେଲୁ, ତୋତେ ଆଉ ବୋଉ ଡାକି ପାରିବିନି, ବାପାକୁ ବାପା ଡାକି ପାରିବିନି, ତ ଏ ଜୀବନ କାହା ପାଇଁ? ମୁଁ ଆଉ କାହା ପାଇଁ ବଞ୍ଚିବି? ହେ ଉପର ବାଲା, ତୁ ମତେ ମାରିଦେ ରେ, ମାରିଦେ।
ତମେ ଏଇଠି ଅଛ? ଡକ୍ଟର ପରା କହିଛନ୍ତି ମୁଁ ରେଷ୍ଟ ନେବାକୁ। ତମ ଦେହରୁ ବହୁତ ରକ୍ତ ଯାଇଛି। ମୁଁ ଫଳ କାଟିବାକୁ ଛୁରୀ ଆଣିବାକୁ ଗଲି, ତମେ ଏଇଠି ପଳେଇ ଆସିଲଣି। ଏଇଠି ବସ, ଫଳ କାଟି ଖାଇବ, ଆସ।
ନାଇଁ ଚନ୍ଦନା, ଆଉ କିଛି ଖାଇବିନି। ବାପା ବୋଉଙ୍କୁ ବାପା ବୋଉ ଡାକି ପାରିବିନି ତ ବଞ୍ଚିବି କାହା ପାଇଁ? ମୋର ମରିବା ଦରକାର।
ତମେ ସେମିତି କଣ ପାଇଁ କହୁଛ?
କାଳେ ମଲା ବେଳକୁ ବାପା ବୋଉ ପାଟିରୁ ବାହାରି ଆସିବ, ଛୁରୀ ଆଣିଛ ନା, ଫଳ କାଟିବ?
ତମେ କଣ କରିବ?
ଏଇଥିରେ ମୁଁ ମୋ ଜିଭକୁ କାଟିଦେବି।
ତମେ ସେ ଭୁଲ କଲନି।
ଆରେ ଜିଭ ଥିଲେ ତ ବାପା ବୋଉ ଡାକିବି।
ଟିକେ ଶୁଣ, ଛୁରୀ ମତେ ଦିଅ, ଛୁରୀ ମତେ ଦିଅ।
ଏଇଥିରେ ଜିଭ କାଟିବି।
କାହିଁକି ଏମିତି କଲ ତମେ? କଣ ପାଇଁ ଏମିତି କଲ?
ପ୍ରେମା, ଏଇଠି ମୋ ପୁଅ ଅଛି। ପ୍ରେମାରେ, ଆସିଲୁ, ମୋ କୋଳକୁ ଆସିଲୁ। ହେ ପ୍ରେମା,
ପୁଅ ବୋଲି କହୁଛନ୍ତି, ସିଏ ଆପଣଙ୍କୁ ଏତେ ବଡ଼ ସର୍ବନାଶ କରିପାରିବେ ବୋଲି ଆପଣ ଭାବିପାରିଲେ କେମିତି?
ଆରେ, ତୁ ମତେ ବିଶ୍ୱାସ କର, ମୁଁ ସତ କହୁଛି ରେ ମା। ସେଦିନ ସେ ସମୟ ଏମିତି ଥିଲା, ମୁଁ ନିଜର ସଂଜ୍ଞା ହରେଇ ବସି।
ହଁ ରେ ମା, ହଁ। ଭାରତୀର ଏମିତି ଅବସ୍ଥା ଦେଖି ମୁଁ ବି ବିଚଳିତ ହେଇ ପଡ଼ିଲି।
ଆଉ ଏ ଘଟଣା ଯେ ମୋ ପୁଅ କରିନି, ଆଉ କିଏ କରି ମୋ ପୁଅ ମୁଣ୍ଡରେ ଅଠା ବୋଳିଥିଲା। ଆଜି ସେ କନେଷ୍ଟବଳ ଶଙ୍କରା ସବୁ ସତ କଥା କହି ଆମ ସନ୍ଦେହ ଦୂର କରିଦେଇଛି। ଏ ପ୍ରେମା, ତୁ କଣ ଥରେ ମୋ ମୁହଁକୁ ଚାହିଁବୁନି? ମତେ ଥରେ ବୋଉ ବୋଲି ଡାକିବୁନି? ସବୁ ସମ୍ପର୍କ କାଟିଦବୁ?
ସମ୍ପର୍କ କାଟି ସାରିବା ପରେ ପୁଣି ସମ୍ପର୍କ ଯୋଡ଼ିବାର ମାନେ କଣ ଅଛି?
କେମିତି କଟିଯିବ ରେ ମା, କେମିତି କଟିଯିବ? ମୁଁ ପରା ତା ବୋଉ, ସିଏ ମୋ ପୁଅ।
ମନ ଗୋଟେ କାଚ ରେ ମା, ଥରେ ଭାଙ୍ଗିଗଲେ ସେଟାକୁ କେବେ ବି ଯୋଡ଼ି ହୁଏନି, କେବେ ବି ନୁହଁ।
ଠିକ ଅଛି ରେ ମା, ସେ ଖାଲି ମତେ ଥରୁଟିଏ ବୋଉ ବୋଲି ଡାକି ଦଉ, ମୁଁ ଏଠୁ ଚାଲିଯିବି।
ହଁ, ମତେ ବି ବାପା ବୋଲି ଡାକି ଦଉ, ଆମେ ଏଠୁ ଚାଲିଯିବୁ, ଚାଲିଯିବୁ ଆମେ।
ସେ ପରା କହିଥିଲେ ବାପା ବୋଉ ନ ଡାକିବାକୁ।
ଏବେ ସେ ମତେ ବୋଉ ବୋଲି ଡାକିବ, ତା ନହେଲେ ମୁଁ ତାକୁ ମାରି ମାରି ଦରମରା କରିଦେବି। ଏ ପ୍ରେମା, ମତେ ବୋଉ ବୋଲି ଡାକ। ପ୍ରେମା, ମତେ ଥରୁଟିଏ ବୋଉ ବୋଲି ଡାକ। ଏ ପ୍ରେମା, ଆରେ ମତେ ଥରୁଟିଏ ବୋଉ ବୋଲି ଡାକ। ଡାକିବୁନି ମତେ ବୋଉ ବୋଲି? ଡାକିବୁନି? ଏ ଡାକ ମତେ ବୋଉ।
ଡାକ ବାପା ବୋଲି, ଡାକ ବାପା ବୋଲି।
ମାରନ୍ତୁନି, ମାରନ୍ତୁନି।
ତମ ଝିଅ ଏ ଘରେ ବୋହୂ ହେଇ ରହିବନି, ସେ ମୋ ଝିଅ ହେଇ ରହିବ।